ଅମକା ଆପଣଙ୍କର ବୁଝନ୍ତୁ।
କହିଦିଅ ଆନିସ୍କା ଦିଦି।
ଆନିକାଲ ଦିଦି।
Happy birthday.
Happy birthday.
Anishka, ଆଜି ତୁମର ଜନ୍ମଦିନ। ମୋ ପରିବାର ତରଫରୁ ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଅଭିନନ୍ଦନ।
କହିଦିଅ।
Happy to you.
Happy birthday to you.
ତୁମେ କେମିତି ଅଛ?
କିଏ କେମିତି ଅଛି?
ହଁ।
ଅନିଷ୍କା ଦିଦି।
ହଁ।
ଆଜି ତାଙ୍କ ଜନ୍ମଦିନ, ସେ ବହୁତ ଖୁସିରେ ଥିବେ।
ହଁ।
ଭଗବାନ ତୁମକୁ ଖୁସିରେ ରଖନ୍ତୁ, ତମେ ଭଲ ପାଠ ପଢ଼ ଆଉ ଆଗକୁ ଯାଅ। Wish you many many happy returns of the day, Anishka. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କଣ ପାଠ ପଢୁଛୁ କହିବି?
7 ଦିନ କଣ କଣ?
Sunday, Monday, Tuesday, Wednesday, Thursday, Saturday.
ହୁଁ, ଆଉ ଗୋଟେ କୁଆଡ଼େ ଗଲା? ଫ୍ରାଇଡେ କୁଆଡ଼େ ଗଲା?
Friday.
ହୁଁ।
ରୁନା ମାଉସୀ ଆଣିତେ ଯାଇଥିଲା।
ଫ୍ରାଇଡେଟା ରୁନା ମାଉସୀ ଆଣିବାକୁ ଯାଇଥିଲା।
No, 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 no.
ଆଉ ତୋ ମାମାଙ୍କ ନାଁ କଣ?
ଇତି ବେଟା। ଇତି ବେଟା।
ଇତି ପିତା।
ନା, ଇତି ବେଟା।
ଇଟିଲି ପିଠା।
No, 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 no.
Bombay ପିଠା କହିଲେ।
ବମ୍ବେ ପିଠା। ଓ ଅନାନି, ଅନା ଅନା, କଣ ତୋ ମାମା ନାଁ କଣ?
ଇତି ବେଟା।
ଇଟିଲି ପିଠା।
ସୁଚି ସ୍ମିତା, ସେ ପାଟି ଲାଗୁଛି, କହିପାରୁନି ସେ ଇଟିଲି।
ମୁଁ ପ୍ରବଳ। ନା ନା, ଭାତ।
ମୁଁ ଖାଇବି।
ମଟନ ଫଟନ କରିଛ ନା? ମଟନ ଫଟନ?
ମାଉସୀ କହିଦେନି, ପଇସା ନାହିଁ ବା। ମାଉସୀ କହିଦେନି, କହ ମୁଁ ଚାକିରି କରେ।
ମୁଁ ଚାକିରି ଗଲା ବେଳେ ମୋ ଦାନ୍ତ ଥିବନି, ବୁଢୀ ହେଇଥିବ କଣ?
କଥା କହିପାରିବୁନି ତାକୁ।
ହଉ ଦେ, ଏଇ ୟାଥିରୁ କଣ ଅଛି ଦେଖିଆ କହନି।
କୋଉଟା? ହୁଁ।
ଗେସ୍ କର।
କଣ ଦେ, ଶୁଖୁଆ କି ନା କଣ? ଏଟା କଣ? ମୁଁ ପୁଅକୁ ତ କହିଦେନି କୁଟା ବୋଲି, କିନ୍ତୁ ମୁଁ ଦେଖିନାହିଁ ସୁଦ୍ଧା ତା ଦେହରେ କଣ ବୋଲି।
ତା ୟା ଦେହରେ ଧାନ ଆଣିଛି, କହିବ ଯିଏ ଖାଇବ, କହିଲା କୁଟା।
କଣ ତା ଭିତରେ?
ଏଟା ହଉଛି ଚଢେଇ ବସା। ଚଢେଇ ବସା ଭିତରୁ କଣ ବାହାରେ?
ଆଁ?
ଚଢେଇ ବସା ଭିତରୁ କଣ ବାହାରେ?
ଚଢେଇ ତ ବସା।
ଭିତରୁ କଣ ବାହାରେ?
ସୁନା କହିଥିଲା ଯୋଉ ଅଣ୍ଡା ଦବ ବୋଲି। ଓଲୋ, ଅଣ୍ଡା ଆଣିଛୁ କି ତା ଭିତରେ?
ମୁଁ ସେଟା କହିଲି ଚଢେଇ ବସା ଭଳିଆ ହେଇନା, ତା ଭିତରେ ଫାଟିଯିବ। କିଏ ଖାଇ ଅଣ୍ଡା? ଦେଶୀ ଅଣ୍ଡା।
ଏଇ ଧନ ପାଇଁ ଆସିଗଲା ଦେଶୀ ଅଣ୍ଡା।
ଖାଇକି ଆଉ ଖନା ଖନା, ଟିକେ ଭଲ କଥା କହ ନା। ଆଉ ଗୋଟେ ଆମ ନେଇ ଆସିଲା ଗୋଟେ ଗିନା ରଖିବା।
ଫଟେଇ ଦେଲା ବା ଗୋଟେ। ମୁଁ ରହିଥା, ମୁଁ ଗୋଟେ ଗିନା ନେଇ ଆସେ। ନେଇ ଡବାଟା ନେଇ ଡବାରେ ପୁରେଇ ସେ ଫଟେଇ ଦବ ସାଙ୍ଗେ ସାଙ୍ଗେ ସେଟା।
ଧନ, ସୁନା କେତେ ଅଣ୍ଡା ଦଉଛି କିଏ? ଦିନକୁ କେତେଟା ଲେଖା ଦଉଛି? କେତେ ଖୋଲା କେତେ ଅଛି କଣ?
No, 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 no.
ଆଁ?
ଦାମିକିଆ।
କିଏ ଖାଇବ ଏଗୁଡ଼ା? ତମେ ଖାଇବ? ତମେ ଖାଇକି ପାଠ ପଢିବ? ଆଉ ଅଣ୍ଡା ଖାଇଦେଇ ଶୋଇବ ମାଉସୀ।
ପାଠ ପଢନ୍ତି ଇଏ କି କଥା କହନି।
ହଁ, ମାଉସୀ ଯେତେବେଳେ ଦେଇଛି ଦେଶୀ ଅଣ୍ଡା, ଅଣ୍ଡା ଖାଇବ, ଶୋଇବୁ ନୁହଁ?
10ଟା ନୁହେଁ,
ହୁଁ।
15ଟା ନା କଣ ଦେଇଥିଲା, ଗୁନୁ ନାଇଁ 5ଟା ଦେଇଛି।
କିଏ, ଝିଅ ପାଇଁ ରହିଲା 5ଟା? ଓହୋ, ଆଉ ଝିଅର ଆଉ ତମର ଆଉ କଣ ମିଶିକି ଖାଇବ ଆଉ କଣ?
ବୟସ ଟିକେ ବଡ ସେ।
ହଁ, ତମେ ଯେତେବେଳେ ଟିକେ ବଡ଼ ନୁହଁ, ତମ ପାଇଁ ଆସିଛି 10ଟା। ଗୁନୁ ଯେହେତୁ ତମ ପାଇଁ, ତମ ଟିକେ ସାନ, ତା ପାଇଁ 5ଟା ଆଉ ନୁହଁ। ସେ ଗାଁରେ ରହିଲା, ସେଠି ଖାଇପାରିବ। ସୁନା ମଉସା ପଛରେ ଦବ।
ସୁନା ମାଉସୀ କେତେ ଉଷୁମ ବସୁଛି କି?
No, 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 no.
ଭଲ କଥା ଶୁଣ। ଆଜି ମାଉସୀକୁ ଫୋନ କରିକି କହିବୁ, ମାଉସୀ ତମେ କେତେ ଉଷୁମ ବସୁଛ, କେତେଟା ଲେଖା ଅଣ୍ଡାର ଉଷୁମ ବସୁଛ?
ଦିନକୁ 2ଟା ଲେଖା ଅଣ୍ଡା ଦଉଛି ତ ମାଉସୀ? ହଉ, ଆଜି ପଚାର। ଖଟ ଉପରେ ବସି କଥା କହିବୁ କାଇଁ? ଏଠି କଣ ବସିବନି ତ? ମାଉସୀ କଣ ଗଭର୍ଣ୍ଣର, ତଳେ ବସି ପାରିବନି?
ନା ନା, ମୋ ଖଟ ଉପରେ ତ ମାଉସୀ ବସିଲେ ମୋ ବେଡସିଟ୍ ଖରାପ ହେଇଯିବ, ଖଟ ଦବିଯିବ। ହେଲା କଣ କଣ? ମାଉସୀ ଆସିଛି ବୋଲି ତୁ ବହୁତ ଖୁସି ଲୋ ବାବା।
କେତେ ପ୍ରକାର ଶାଗ ଖାଇବୁ?
ଆଁ?
କେତେ ପ୍ରକାର ଶାଗ ଖାଇବୁ?
ଘରୁ କଣ ଆଣୁଛୁ? ସେ ମୂଳା ପତ୍ର, ପୁଇ ପତ୍ର, ବୋଇତାଳୁ ପତ୍ର, କଖାରୁ ପତ୍ର, ଏଇ ଆଉ ସବୁ ନେଇକି ଆଉଛୁ, ଆଉ କଣ?
ଭିଟାମିନ୍ ଅଛି।
ଆଁ?
ମଟନ ଅଛି।
ତୁ ଆଉ ଝଗଡ଼ା କରନା ମୋ ସାଙ୍ଗରେ। ସେ ଶାଗ ତ ନେଇକି ଆସୁଛୁ, ଶାଗ ଟିକେ ଖାଉଛୁ ବୋଲି ନେଇକି ଚାଲି ଯାଉଛୁ।
ତୁ ବା ତୋର ପା ଫେଭରାଇଟ୍ ଶାଗଟା।
ଫେଭରାଇଟ୍ ଶାଗ ନାଉ, ଏଇ ଅମୃତଭଣ୍ଡା, ଏଇ ନାଡ଼ି।
ପୁରେଇ ନେଇଯାଏ।
ହଁ?
ତ ପୁରେଇ ନେଇଯାଏ ମତେ।
ପୁରେଇକି ନେଇଯିବୁ।
No, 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 no.
କେତେ ବାଟରୁ ମୁଇଁ ବି ନେଇକି ଆଇଲି, ଧନ୍ୟବାଦ ଦଉନାହାନ୍ତି, ଖାଲି ନାଉ କଖାରୁ। ସେ ନାଉ କଖାରୁ ବେଶୀ ଓଜନ ଯାଉଛି ନା।
ହଉ ଦେଖିବା କଣ ଆଣୁଛୁ, ଦେଖିବା ସେ ଜରି ଦେଖିବା, କାଢ଼ିଲୁ କାଢ଼ ଦେଖିବା। ଏଇ ଶାଗ ଭିତରେ ଏଇ ଗୋଟେ ଶିମ୍ବ। ଓହୋ, ଆଉ ଆଣିଛୁ କି?
ନ ଦେଖି କହୁଛି।
ମୁଁ ଭାବିଲି କଣ ଗୋଟେ ପଳେଇ ଆସିବି, କଣ ଭୁଲରେ ବୋଧେ।
ସିମ କିଏ ମାଳିଆ ବୁଢୀମା।
ଆଁ? ମାଳିଆ ବୁଢ଼ୀମା, ଓହୋ।
ମାଳିଆ ବୁଢୀମା ସବୁ ଚିହ୍ନିଥିବେ, ପଞ୍ଚାଳି ଯା।
ଓ, ପଞ୍ଚାଳି ମାଳିଆ ବୁଢ଼ୀମା ତ ଫେମସ୍, ତାକୁ ତ ସବୁ ଚିହ୍ନି ଯାଇଛନ୍ତି ଭାଇ ବ୍ଲଗରେ। ଆଉ
ଏଇଟା
ଧନକୁ ପଚାରିନି ସେଟା କଣ କହିବ। ଧନ ଦେଖନି ସେଟା କଣ ମାଉସୀ ଆଣିଛି, ଅନେଇଲୁ ଦେଖିଲୁ। ଆଁ, କମଳା ଅରେଞ୍ଜ ସେଟା, ସେ ଅରେଞ୍ଜ ନୁହଁ, ଏଟା ଗାଁ ଅରେଞ୍ଜ। ଧନ, ସେ ଗୋଟେ ସେ କମଳା ନୁହଁ ତମେ ଯୋଉ କମଳା କଥା କହୁଛ। ଏଟା ଖଟା, ଏଗୁଡ଼ା ମିଠା ନୁହଁ।
କଳମ ଶାଗ।
କଣ ଏଥିରେ କଣ କଳମ ଶାଗ? ଏଇ କଳମ ଶାଗ ଖାଇବାରେ ଯୋଉ ମଜା ଆଉ କୋଉ କଳମରେ ନଥାଏ।
ନା, ତୁ ବା କହିଲୁ ସେ ନାଉ କଖାରୁ, ତୁ କହୁଛୁ ପୁଣି ମଜା। ଇଏ ହଉଛି ପିଆଜ ସାଇଁ, ତମର ଅଛି ପିଆଜ ସାଇଁ?
କଣ?
ପିଆଜ ସାଇଁ।
ପିଆଜ ସାଇଁ।
ଆଉ ଇଏ ହଉଛି ଆମ ବାଡି କାକୁଡି। ଏଇଟା କଣ ଦେଖେଇବି?
ହଁ ମ। କାକୁଡ଼ି କିଲୋ 20 ଟଙ୍କା ମିଳୁଛି କଟକରେ, ନା ଆଣିଛୁ ଆଉ ଏଇ ଗୋଟେ।
No, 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 no.
ବୋଉ କହୁଛି, ନା, ମୁଁ କହିଲି କଟକରେ ମିଳୁନା। ମୁଁ କହୁଛି ନା ନା, ବାଡି କାକୁଡି। ଏଇଆ ଭାବିନା ଆଣିଥାନ୍ତି ମୁଁ, ଜାଣିଛୁ ନା। ତୁ ଭାବ, ତୁ ବୁଇ ବି ଆଣିଥିମି।
ଏଇଗୁଡ଼ା ହିଁ ଓଜନ, ଆଉ କଣ କି? ସେଇ ଉଲକୋବି ତିନିଟା।
ସେ ଜାଣିଥିବ ମୁଁ କେମିତି
ଶୁଣୁ ଶୁଣୁ, ଉଲକୋବି ତିନିଟା ଆଉ ନହେଲେ ଏଇ ଯୋଉ ଅମୃତଭଣ୍ଡା ନାଉ, ଏଇଟା ହଉଛି ଓଜନ, ଆଉ କଣ କି? ତ ଭାଇ ଆସି କାରରେ ତତେ ବସରେ ବସେଇଦେଲା, ହେଲା ବସରୁ ଯାଇ ତ ଭିଣେଇ ନେଇ ଆଇଲା। ଆପଣ କଷ୍ଟଟା କଣ?
ସେ ଯୋଉ ଟେକି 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 ନେଇକିନି ବସ୍ ଉତରୁ, ବସ୍ ଟେକି ଟେକି ଏମିତି ତଳକୁ ଯା।
ବିମ୍ ଆଉ କଣ ଧନିଆ ପତ୍ର, ଧନିଆ ପତ୍ର।
ଭୃଷଙ୍ଗ ପତ୍ର ଆଣିଥିବୁ ବୋଧେ।
ହଁ, ଭୃଷଙ୍ଗ ପତ୍ର। ଏ ହେ, କେତେ ବଡ଼ ଜିନିଷଟା!
ଟିକେ ଟିକେ ଜିନିଷ ପାଇଁ ଗୋଟେ ଖାଦ୍ୟ ନଷ୍ଟ ହେଇଯାଏ।
ଠିକ କଥା। ଆଉ ବା ଗାଁକୁ ପଳେଇବା।
କଣ ଅଛି ଜାଣିଛୁ ନା?
କଣ ତା ଭିତରେ ଦେଖିବା ଦେଖିବା। ତୁ ଏତେ ଆନନ୍ଦରେ ଧରୁଛୁ, ସେ କଣ କି ଦେଖିବା। ହଁ, ଶୁଖୁଆ।
ଇଲିଶି ଶୁଖୁଆ।
ଓ,
ଇୟା ଭିତରେ କଣ ଅଛି? କଣ ଅଛି କୁହନ୍ତି?
ହଁ, ଗଲା ପାଗଳ ହେଇଯାଇଛି କି?
କଣ ଇଲିଶି ଶୁଖୁଆ? ଭଲ ହେଇଯାଉଛି ଇଲିଶି।
ନଟିଆରେ ଗୋଟେ ଶିଖି ଯାଇଛି ଗୋଟେ ଇଲିଶି ଶୁଖୁଆ। ମୂଳରୁ ଇଲିଶି ଶୁଖୁଆ କଣ ଜାଣିନଥିବ। ନଟିଆ କଣ ଦେଖିବା, କି ମାଛ? ଶଉଳ ମାଛ। ଇସ୍!
ଏଇଟା ତମ ଗାଁରେ ଅଛି।
କୋଉଟା?
ତମ ଯୋଉ କଟକ ଗାଁର, ତମ ଭଦ୍ରକ ସହରରେ ଏଇଆକୁ ମିଳେ।
କଣ ଦେଖିବା?
ନା, ଭଦ୍ରକ ଗାଁରେ ଏଇଆକୁ ମିଳେ।
ଦେଖିବା କଣ ଗେଣ୍ଡୁ ଫୁଲ ନା କଣ ନା କନିଆରୀ ଫୁଲ?
No, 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 no.
କଖାରୁ ଫୁଲ, କଖାରୁ ଫୁଲ। ଏଇ ଅନା କଣ ସେଇ ବରା ତାର ଲୋ ମା।
ତୋ ମା କିଛି ଖାଇପାରିବନି, ମୁଁ ଯାଆ।
ଦେଖୁଛୁ ଦେଖୁଛୁ, ତା ଜିନିଷ ସେ ନେଇ ପଳେଇଲା। କଖାରୁ ବରା ଖାଇବା ପାଇଁ ସେ ବାପ ପୁଅ ଝଗଡ଼ା ଲାଗି ଯାଉଛନ୍ତି।
ଧନ, ଗୋଟେ ବଢିଆ ଜିନିଷ, ଗୋଟେ ବଢିଆ ପୁରା ଦାମିକା ଜିନିଷଟା ଆଣିଛି।
ଏଇ ମାଉସୀ କଣ ଦେଖ ଦେଖ, ତା ଭିତରେ କଣ ଦେଖିଲୁ ଦେଖ। ମି ସିଏ କଣ କହିଲା କନି?
ଖଟଖଟି।
ମିଲି ମକର ଖଟଖଟି ମିଲ୍ ମକର କହିକି ପକେଇ। ହଉ ଚାଲ, ଏବେ ରଖିଦିଅ, ଏବେ ଫ୍ରିଜରେ ପୁରେଇ ଦିଅ। ଧନ ଖାଉଛ ତ? ମାଉସୀକି ଭୋକ ଲାଗିଲାଣି, ମାଉସୀ ନ ଖାଇକି ଇଏ ଗୋଟେ ପିଲା ମତେ ଆଜି କହିଲା, ମାମା ତମେ ଆଜି ମତେ ଖଇବନି, ମତେ ଆଜି ମାଉସୀ ଖଇବ।
ଆଉ ତା ସାଙ୍ଗ ବି ଆସିଯାଇଛି। ଆଉ ଇଏ ଯେତେବେଳେ ଖାଏ, ସିଏ ଆସିବ ଧନ ପାଖକୁ, ସେ ଦି ଜଣ ସାଙ୍ଗ ହେଇକି ଖାଆନ୍ତି। ଗୁଗୁଲି ତା ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ଟିକେ ପାଖରେ ବସିକି ଖାଉଛି। ତା ମାମା ତାକୁ ଆଜି ଗୁଗୁ ଧନ ସାଙ୍ଗରେ ଖଇଲେନି, ନହେଲେ ସେ ଦି ଜଣ ସାଙ୍ଗ ହେଇକି ଖାଆନ୍ତି। ମାଉସୀ ଆଜି ଖାଇବ, ଆଉ ମୁଁ ଖାଇବିନି, ନୁହଁ ତ?
ନା ନା।
ହଁ, ଖାଇବୁ।
ମାଉସୀ ପଳେଇବ।
ହଁ? ମାଉସୀ କାଳେ ପଳେଇବ, ସେଥିପାଇଁ ମାଉସୀକି ତେଲ ହଉଛି। ମାଉସୀ ମତେ କହିଦବ, ମୁଁ ଆଉ
ଆଉ ଗୋଟେ ଧନ ଉନା ନେଇଯିବୁ।
ହଁ।
ମାନେ ମୁଁ ତ ନ ଖାଇ ନଦେଲେ ଆଉ ଗୋଟେ ଧନ
ଯାଉନୁ, ଆଉ ଗୋଟେ ଧନ ମାଉସୀ ନେଇଯିବୁ।
ମତେ କହୁଛି, ଆମେ ଦି ଜଣ ରହିବୁ, ତୋର ଯଦି ଦରକାର ଯାଉନୁ ଆଉ ଗୋଟେ ରୁନା ମାଉସୀ, ଆଉ ଗୋଟେ ଧନ ନେଇ ଆସିବୁ।
ଯା ଉଠୁ। ଉଠି ଯା।